ବିଶ୍ୱ ଦରବାରରେ ଖୁବ୍ ନାଁ କମେଇଛି ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ବସ୍ତ୍ର। ଆଉ ସେଇ ସମ୍ବଲପୁରୀ ବସ୍ତ୍ର ଏବେ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଲାଗିଛି। ତ ଆମେ ଯିବା, ଦେଖିବା ଷ୍ଟଲ୍ମାନଙ୍କୁ କେମିତି ବିକ୍ରି ଚାଲିଛି, କେଉଁ ଡିସକାଉଣ୍ଟ ଅଛି। ତ ଆସନ୍ତୁ ଆମେ ଯିବା। ଆମେ ପହଞ୍ଚି ଯାଇଛୁ ଗୋଟେ ଷ୍ଟଲ୍କୁ। ସେଇ ଷ୍ଟଲ୍ରେ ଜଣେ ଭଉଣୀ ଅଛନ୍ତି, ଆମେ ତାଙ୍କୁ ପଚାରିବା ସେ ତାଙ୍କ ଷ୍ଟଲ୍ରେ କ'ଣ ରଖିଛନ୍ତି ଏବଂ କ'ଣ ଅଫର୍ ଚାଲିଛି। ଆସନ୍ତୁ।
ହ୍ୟାଣ୍ଡଲୁମ୍ କଟନ୍ ଉପରେ ରହୁଛି ଆଉ ଖଣ୍ଡୁଆ ସିଲ୍କ ଉପରେ କୁର୍ତ୍ତୀ ମାନେ ବି ରହୁଛି। ଆଉ ଆମର ମୋଦି ଜ୍ୟାକେଟ୍ ଯେଉଁଟା କହୁଛେ ଆମେ, ହ୍ୟାଣ୍ଡଲୁମ୍ର ମୋଦି ଜ୍ୟାକେଟ୍ ବି ରହୁଛି, ଲେଡ଼ିଜ୍ ଜ୍ୟାକେଟ୍ ବି ରହୁଛି, ଆଉ ଛୁଆମାନଙ୍କର ବି ବ୍ଲେଜର୍ ରହୁଛି। ଏଇଭଳିଆ ଏମିତି ସବୁ ପ୍ରକାର ଭେରାଇଟି ରହୁଛି। 30% ଡିସକାଉଣ୍ଟରେ ବି ରହୁଛି। କଣ୍ଟାକ୍ଟ କରି ନେଇପାରିବେ। ଆମେ ଭିଜିଟିଂ କାର୍ଡ଼ ରଖୁଛୁ। ଯେଉଁମାନେ ଆମଠାରୁ ସପିଂ କରୁଛନ୍ତି, ସେମାନଙ୍କୁ ଭିଜିଟିଂ କାର୍ଡ଼ ବି ଦେଉଛୁ। ଆଉ ସେମାନେ ଡାଇରେକ୍ଟ ଯାଇକି ଆମ ଅଫିସରେ ଦେଖା କରିକି ତାଙ୍କ ନିଜର ନିଜ ପସନ୍ଦ ଅନୁଯାୟୀ କଲେକ୍ସନ୍ ନେଇପାରିବେ।
ଆମେ ବରଗଡ଼ରେ ରହିଛୁ, ବରଗଡ଼ ତୋରା। ଆମ ହ୍ୟାଣ୍ଡଲୁମ୍ କୌଶଲ ହ୍ୟାଣ୍ଡଲୁମ୍। ଏଥିର ଅନର୍ ଯିଏ ସସ୍ମିତା ମେହେର, ସେ କୌଶଲ ସୁନ୍ଦରୀ ଆୱାର୍ଡ଼ ବି ପାଇଛନ୍। ରେଟ୍ ତ 200 ଟଙ୍କାରୁ 2000 ଯାଏଁ ଅଛି। ଆମେ ସମସ୍ତ ଛୁଆମାନଙ୍କ ପାଇଁ ପାଇପାରିବେ। ଛୋଟ ଛୋଟ ଛୁଆ ଷ୍ଟାର୍ଟ କରିକି ବଡ଼ ଲୋକ ଯାଏଁ ସମସ୍ତେ ମିଳିପାରିବା। ଆଉ ଏଇଟା ଆମ ଘେରବାଲା ଅଛି। ଘେରବାଲା ଯେଉଁ ଅଛି, ସେଟା 1800 ଟଙ୍କାରେ ଆସୁଛି। ଆଉ ଛୋଟ ଛୁଆମାନଙ୍କର ଆସୁଛି ମାତ୍ର 200 ଟଙ୍କାରେ ମିଳିଯିବ ଏ ଆଇଟମ୍। ଅଧିକା ରେଞ୍ଜ ଆସିବ, ମାନେ 20 ସାଇଜ୍ ନେଲେ 300, ଆଉ ଟିକେ ଅଧିକା ନେଲେ 350, 400, 500, ସେ ରେଞ୍ଜରେ 50 50 ବଢ଼ି ବଢ଼ି ଯିବ ଅଧିକା ରେଞ୍ଜ। ୟାର ପ୍ରାଇସ୍ ହେଉଛି 2600 ଟଙ୍କା, 30% ଡିସକାଉଣ୍ଟ ଅଛି ୟାର। ଏଇଟା 1850 ଟଙ୍କା ପଡ଼ୁଛି, 1800 ଟଙ୍କାରେ ଦେଇଦେଉଛି। ଏଇଟା ଡିଜାଇନଟା ଏଇପରି ଡିଜାଇନ୍ ହେଇଛି, ଏବେ ନୂଆ ଡିଜାଇନ୍ ଏଇଟା ଚାଲିଛି ଏବେ। ଏଇଟା ଉତ୍କଳ ଲକ୍ଷ୍ମୀ କପଡ଼ା ଗୋଟେ ପ୍ୟାଚ୍ କରିକି କରାହେଇଛି, ପ୍ୟାଚ୍ ୱାର୍କ ଡିଜାଇନ୍ ୟାକୁ କହନ୍ତି।
ଗୋଟେ ଶାଢ଼ୀ ଦୋକାନରେ ଆମେ ଆସିଛୁ, ତ ସାର୍କୁ ପଚାରିବା ସେ କ'ଣ କେମିତି କିଣାକିଣି, କ'ଣ କେମିତି ଅଫର୍ ସେ ପାଇଛନ୍ତି। ତ ସାର୍, ଟିକେ କହିବେ।
ନା, ଅଫର୍ ଭଲ ଅଛି, ଡିସକାଉଣ୍ଟ ଭଲ ଅଛି, ଡିଜାଇନ୍ ଭଲ ଅଛି, ଏଠି ଆକୋମୋଡେସନ୍ ବହୁତ ଭଲ ଅଛି ଆଉ ବହୁତ ଭଲ ଲାଗୁଛି। ଆମେ ତାପରେ ବି ବୁଲିଛୁ, ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ ଆଉ ବୁଲୁଛୁ ଏଠି, ଟିକେ ଦେଖିବୁ। ଭଲ, ବହୁତ ଭଲ ଲାଗୁଛି ବି। ଆଉ ନା।
ଆଚ୍ଛା, ଆପଣ ଯେଉଁ ଆସିଛନ୍ତି, ତ ନିଶ୍ଚୟ ଘରୁ ଭାବିକି ଆସିଥିବେ ମୁଁ ପାଟ ନେବି କି ମୁଁ କଟନ୍ ନେବି।
କମ୍ପ୍ଲିଟ୍ ବୁଲି ନାହୁଁ।
ତ ଏ ଉପରେ କ'ଣ କେମିତି ଅଫର୍ ପାଇଥିଲେ, ଆମର କ'ଣ ଆପଣଙ୍କୁ ଭଲ ଲାଗିଲା, ଏ ବିଷୟରେ ଟିକେ କହିବେ ସାର୍।
କଟନ୍ ନେବା ପାଇଁ ମେନଲି ଆସିଛୁ ଆଉ ତାପରେ ପାଟ ତ ଦେଖୁଛୁ, ଦେଖିନାହୁଁ, ଦେଖି ସାରିଲା ପରେ ଯାହା ନେବୁ ଆଉ।
ବର୍ଷ ହେଲାଣି ଆସୁଛି ଆଉ ସବୁ ଭଲ ଅଛି। ସେଇ ହିସାବ ସେଇ ସବୁ ଦୃଷ୍ଟିରୁ ଭଲ ରହୁଛି ବୋଲିକି ଆମେମାନେ ଆସୁଛୁ। ସବୁ କୋଅପରେଟିଭ୍ ବି ମିଳୁଛି ଅଫିସ୍ ତରଫରୁ, ସେଥିପାଇଁ ଆସୁଛୁ, ସବୁ ଠିକ୍ ରହୁଛି।
ଆମ ସେଠି ବାନ୍ଧ ପାଟ, ପଶାପାଲି ପାଟ ସବୁ ତିଆରି ହୁଏ। ସବୁ ପାଟ ଯେତେ ଟିସୁ ପାଟ 40-50 ପର୍ଯ୍ୟନ୍ତ ସବୁ ତିଆରି ହୁଏ। ଆଉ ଏକ୍ସପୋଜରେ ଯେଉଁ ପିନ୍ଧିଥିଲେ, ସେ ପାଟଟା ବି ଆମ ସୋନପୁରରେ ସେ ନେଇଛନ୍ତି।
ମୁଁ ଆକ୍ଚୁଆଲି ସମ୍ବଲପୁରୀ ଡ୍ରେସ୍ ପିସ୍ କିଣୁଛି ଆଉ ଦୁଇଟା ବି କିଣି ସାରିଲିଣି ଅଲରେଡ଼ି। ଏବେ ପେମେଣ୍ଟ କରିବୁ ଆମେମାନେ। ଆଉ ବହୁତ ଭଲ କଲେକ୍ସନ୍ ବି ଅଛି। ଆମେ ସବୁ ଷ୍ଟଲ୍ ବୁଲିକି ବି ଦେଖିଲୁ ଆଉ ବହୁତ ନୂଆ ନୂଆ ମାନେ ଡିଜାଇନର ମାନେ ଡ୍ରେସ୍ ପିସ୍ ଆସିଛି, ଶାଢ଼ୀ ମଧ୍ୟ ଅଛି, ବହୁତ ଭଲ ବି ଅଛି।
ଆଚ୍ଛା।
ମ୍ୟାଡ଼ାମ୍, ଆଜିକାଲି ଡେଟ୍ରେ ୱେଷ୍ଟର୍ଣ୍ଣ ଡ୍ରେସ୍ କି ଶାଢ଼ୀ ପିନ୍ଧିବା ପାଇଁ ବେଶୀ ପସନ୍ଦ କରୁଛନ୍ତି, କିନ୍ତୁ ସମ୍ବଲପୁରରେ କେମିତି ମଜା ଲାଗେ କିଣିବା ପାଇଁ, ପିନ୍ଧିବା ଲାଗି, ତାପରେ ଟିକେ କହିବେ।
ଆକ୍ଚୁଆଲି ଆମେମାନେ ତ ସବୁବେଳେ ସମ୍ବଲପୁରୀ ହିଁ ପିନ୍ଧୁ, କାରଣ ଆଜିକାଲି ଯେଉଁ କ୍ଲାଇମେଟ୍ ଅଛି, ଆପଣ ୱିଦାଉଟ୍ କଟନ୍, ମାନେ ବିନା କଟନ୍ ଡ୍ରେସ୍ ପିନ୍ଧିକି ଆପଣ ବହୁତ ସମୟ ଅଫିସରେ ରହିପାରିବେନି ବା କୁଆଡ଼େ ଗଲେ ମଧ୍ୟ ଆପଣ ବେଶୀ ସମୟ ରହିପାରିବେନି। ଆଉ ସମ୍ବଲପୁରୀ ଏ ଜିନିଷର ଗୋଟେ ଖାସିୟତ ହେଲା, ଆପଣ ଯେତେ ବର୍ଷ ବି ତାକୁ ୟୁଜ୍ କରିବେ, ଥରେ ସଫା କରିକି ମାନେ ଷ୍ଟାର୍ଚ ଦେଇ ସାରିଲା ପରେ ବା ମଣ୍ଡ ଦେଇକି ଆଇରନ୍ କଲା ପରେ ସେ ନୂଆ ହିଁ, ମାନେ ନୂଆ ପରିକା ଦେଖାଯିବ। ମାନେ ଆପଣଙ୍କୁ ପିନ୍ଧିବାକୁ କମ୍ଫର୍ଟେବୁଲ୍ ଲାଗିବ। ଆଉ ମାନେ ଏତେ ମାନେ ଆପଣ ଭାବୁଥିବେ ଟିକେ କଷ୍ଟ ଅଧିକା ପଡ଼ୁଛି ଅଲଗା ଅପେକ୍ଷା, କିନ୍ତୁ ଲାଷ୍ଟିଂ ମଧ୍ୟ ବହୁତ ଦିନ ଯାଏ। କାରଣ ଆମେମାନେ ଯେତେ, ମୁଁ ତ ପୁରା ଆରମ୍ଭରୁ ସମ୍ବଲପୁରୀ ହିଁ ୟୁଜ୍ କରେ। ଗୋଟେ ଗୋଟେ ଡ୍ରେସ୍, ଯେହେତୁ ଆମେ ଡ୍ରେସ୍ ପିନ୍ଧୁ, 8-9 ବର୍ଷ ହିଁ ଯାଏ, ମାନେ ଏତେ ଜଲ୍ଦି ଚିରେ ନାହିଁ। ଆମେ ପୁରା ଡେଲି ଅଫିସ୍ ଯାଉଛୁ ପିନ୍ଧିକି। ମାନେ ଗୋଟେ ପିସ୍ ନିହାତି ଆପଣ ଯଦି ମେଣ୍ଟେନ୍ କରିକି ରଖିବେ, 7-8 ବର୍ଷ ପିନ୍ଧିପାରିବେ।
ଲାଗୁଛି? କ'ଣ କ'ଣ ଆଇଟମ୍ ସବୁ ଅଛି? ଆପଣ ଦେଖିଲେ, ବୁଲିକି ଷ୍ଟଲ୍
ହଁ, ସବୁ ଷ୍ଟଲ୍ ଭଲ। ଆପଣଙ୍କର ଦେଖନ୍ତୁ, ବାଙ୍ଗାଲୋର ସିଲ୍କ ବି ବହୁତ ଭଲ ଅଛି, ଆପଣଙ୍କର ଲକ୍ଷ୍ନୌର ଅଛି। ଆଉ ସମ୍ବଲପୁରୀ ଯେହେତୁ ଏଇଟା ହସ୍ତତନ୍ତର ଅଛି, ତ ସମ୍ବଲପୁରୀର ବିଭିନ୍ନ ଷ୍ଟଲ୍ ଅଛି। ମୁଁ ବିଶେଷ କରି ସମ୍ବଲପୁରୀ ଷ୍ଟଲ୍ ହିଁ ବୁଲିଛି ଆଉ ସେଇ ଉପରେ ହିଁ ଯାହା ଆଣିଛି।
ସରକାର ଏବେ ପ୍ରମୋଟ କରୁଛନ୍ତି ଆମର ନିଜ କଲଚର ଆଉ ଆମର ଟ୍ରାଡିସନାଲକୁ, ସେଟାକୁ ନେଇକି ଆପଣ ଓଡ଼ିଶାବାସୀଙ୍କୁ କ'ଣ କହିବେ? ନିହାତି ପିନ୍ଧିବା ଦରକାର ଯେହେତୁ ଆମ କଲଚରର ଡ୍ରେସ୍।
ଦେଖନ୍ତୁ, ଆଜିକାଲି ପ୍ରତ୍ୟେକ ଜିଲ୍ଲାର ଅଫିସ ମାନଙ୍କରେ ବି ଗୋଟେ ମାଣ୍ଡାଟୋରି ହେଇଛି ଆପଣ ମାନେ କ'ଣ ଯେ ହ୍ୟାଣ୍ଡଲୁମ୍ ପିନ୍ଧିକି ଆସିବା ପାଇଁ। ଏଇଥିପାଇଁ ସରକାର କରିଛନ୍ତି, ଯେହେତୁ ଆମର ବୁଣାକାରକୁ ଆମେ ପ୍ରମୋଟ୍ କରୁଛେ, ବୁଣାକାର ଭାଇମାନେ କେମିତି ତାଙ୍କର ଲାଇଭଲିହୁଡ଼ ଅଧିକା ହେବ, ସେମାନଙ୍କର ବିକ୍ରି ବଟା ଅଧିକା ହେବ। ତେଣୁକରି ସରକାର ଆଜି ନୁହଁ, ଆଗରୁ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି, ବର୍ତ୍ତମାନ ସରକାର ମଧ୍ୟ ବହୁତ ଚାହୁଁଛନ୍ତି। ସେଥିପାଇଁ ପ୍ରତ୍ୟେକ ଜିଲ୍ଲାର ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି ଆପଣ ହ୍ୟାଣ୍ଡଲୁମ୍ ଜିନିଷ ହିଁ ପିନ୍ଧିକି ଆସିବେ ପାଇଁ। ତେଣୁକରି ଭଲ ବୁଣାକାର ଦେଖନ୍ତୁ, ଅଲ୍ଟିମେଟଲି ଆମେ ଚାହିଁବା ଯେ ଆମରି ଓଡ଼ିଶାର ବୁଣାକାରମାନେ ପ୍ରଫିଟ୍ ପାଆନ୍ତୁ। ତେଣୁକରି ଏଇଟା ସରକାରଙ୍କର ଗୋଟେ ଭଲ ପ୍ରୟାସ ଆଉ ସମସ୍ତେ ଏହାକୁ ବି ମାନିବା ଦରକାର। ଆଉ ଯାହାଫଳରେ ଆମର ଯେଉଁମାନେ ପ୍ରକୃତରେ ବୁଣାକାର ଭାଇ ଭଉଣୀମାନେ ଅଛନ୍ତି, ସେମାନେ କେମିତି ଉପକୃତ ହେବେ, ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ଧନ୍ୟବାଦ।
ଆସିବ, ଡ୍ରେସ୍ ସେଟ୍ ଆସିବ, ଜ୍ୟାକେଟ୍ ଆସିବ, ହାଫ୍ ସାର୍ଟ ଆସିବ, ପଞ୍ଜାବୀ ଆସିବ, ସବୁ ଆସିବ ଆଜ୍ଞା। ଆଉ ଗାଉନ୍ ଆସିବ, ଆଉ ଗାଉନ୍ ରେଟ୍ ସବୁ ଅଲଗା ଅଲଗା ରେଟ୍ ମାନେ ଅଛି। ଷ୍ଟାର୍ଟିଂ ଅଛି 2500 ଅଛି ଆଜ୍ଞା। ସବୁ ଆଜ୍ଞା ହାତ, ସବୁ ହାତ ଆଜ୍ଞା। ଗୋଟେ ଗୋଟେ କାମ କଲେ 5-6 ଦିନ ଲାଗୁଛି ସାର୍। ଫ୍ୟାମିଲି ନ ଲାଗିଲେ କାମ ହେବନି ସାର୍। ନା, ସବୁ ଭଲ ଅଛି, ଅସୁବିଧା କିଛି ନାହିଁ ସାର୍। ଏକ୍ସପ୍ରେସ୍ ବହୁତ ଭଲ ସାର୍। ନା, ଭଲ, ବହୁତ ଅଛି, ବହୁତ ଭଲ।